ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଦେବାକୁ ଚାହୁଁଛି। ସୋ ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଯେଉଁ ଗାଡ଼ି ଗୁଡ଼ିକ 1/4/2019 ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଛି, ସେଇ ଗାଡ଼ି ଗୁଡ଼ାକ ଆମର high security registration number plate ଲଗାଇବା ପାଇଁ ଆମର CMV rule 50 ଏବଂ ସୁପ୍ରିମକୋର୍ଟର ଅନରେବୁଲ୍ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଅନୁଯାୟୀ ଆମେ ସେଇଟାକୁ ଇମ୍ପ୍ଲିମେଣ୍ଟେସନ୍ କରିଥିଲୁ, ଯେଉଁଟାକି ଲାଷ୍ଟ ଡେଟ୍ ଥିଲା ଆମର 28/2/2023 ଦିନ ଆମର ଲାଷ୍ଟ ଡେଟ୍ ଥିଲା। ଏବଂ ତା ପୂର୍ବରୁ ଆମେ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ, ଲୋକଙ୍କୁ ଜଣେଇଥିଲୁ ଏବଂ ବିଭିନ୍ନ ମିଡ଼ିଆ ଏବଂ ଆପଣଙ୍କର ଟିଭି ନ୍ୟୁଜ୍ ପେପରରେ ମଧ୍ୟ ଆମେ ଲୋକଙ୍କୁ ଜଣେଇଥିଲୁ ଯେ ଆପଣଙ୍କର ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସବୁ ଗାଡ଼ି ଗୁଡ଼ାକରେ ରିପ୍ଲେସ୍ କରିକି, ଆପଣ ପୁରୁଣା ଗାଡ଼ିକୁ ରିପ୍ଲେସ୍ ନମ୍ବରକୁ ରିପ୍ଲେସ୍ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ। ତ ଯାହା ଆମର ଡାଟା ଆମେ ପାଇଛୁ ଆଜି ଯାକେ, 7/6/2023 ଯାକେ, ବର୍ତ୍ତମାନ 40 ଲକ୍ଷରୁ ପାଖାପାଖି 40,93,608 ଜଣ ଲୋକ ସ୍ଲଟ୍ ବୁକିଂ କରିଛନ୍ତି ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପାଇଁ, ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ। ଏବଂ ସେଥିରୁ 35,87,577 ଲୋକ ଅଲରେଡ଼ି ଗାଡ଼ିରେ ଲଗେଇଛନ୍ତି। ଏବଂ ଆଉ ଯେଉଁ ବାକିଟା ଅଛି, ସେମାନଙ୍କୁ ମୁଁ ପ୍ରଥମେ ରିକ୍ୱେଷ୍ଟ କରିବି ଯେ ସେମାନେ ଯଥାଶୀଘ୍ର ଯେତେ ଜଲ୍ଦି ହେଇପାରୁଛି, ସେଇ ଗାଡ଼ି ଗୁଡ଼ାକ ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି, ସେମାନେ ତାଙ୍କର ଗାଡ଼ିରେ high security number plate immediately affix କରନ୍ତୁ। ଏବଂ ଇମିଡ଼ିଏଟ୍ ରହିଲା ଯେ ବହୁତ ଗୁଡ଼ିଏ ଗାଡ଼ି ଆପଣଙ୍କର ଆମେ ଦେଖୁଛୁ ଯେଉଁ ରାସ୍ତାରେ ଯାଉଛନ୍ତି, ସେଥିରେ ବହୁତ ଗୁଡ଼ିଏ ଗାଡ଼ି ଫେକ୍ ରେଜିଷ୍ଟ୍ରେସନ୍ ନମ୍ବରରେ ଗାଡ଼ି ଚାଲୁଛନ୍ତି। କାରଣ ଆମେ ଯେଉଁ ଇ ଡିଟେକ୍ସନରେ ଆମେ ଦେଖୁଛୁ ଯେ ଗୋଟେ ଗାଡ଼ିର ଡାଟା ଆମ ପାଖକୁ ଆସୁଛି, କିନ୍ତୁ ଗୋଟେ ଗାଡ଼ି ଆକ୍ଚୁଆଲି ଫାଇନ୍ ହେଉଛି। ତାମାନେ ଓନର୍ କହୁଛନ୍ତି ମୋ ଗାଡ଼ି ଘରେ ଅଛି, କିନ୍ତୁ ସେଇ ଟାଇପ୍ର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ନେଇକି, ଫେକ୍ ରେଜିଷ୍ଟ୍ରେସନ୍ ନମ୍ବର ନେଇକି ସିଏ ଆପଣଙ୍କର ଟୋଲ୍ ଗେଟ୍ରେ କ୍ରସ୍ କରିଛି। ତ ଏହିପରି ଭାବରେ ଆମେ ଭାବୁଛୁ ପାଖାପାଖି ଆହୁରି 7-8 ଲକ୍ଷ ବା 10 ଲକ୍ଷ ପାଖାପାଖି ଗାଡ଼ି ବର୍ତ୍ତମାନ ବିନା ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ମାନେ ସ୍ଲଟ୍ ବୁକିଂ କରିନାହାନ୍ତି ଏବଂ ଏଥିରୁ କିଛି ଗାଡ଼ି ଆପଣଙ୍କର ଫେକ୍ ରେଜିଷ୍ଟ୍ରେସନ୍ ନମ୍ବର ନେଇକି ଗାଡ଼ି ଚଲାଉଛନ୍ତି। ତ ଏଇଥିପାଇଁ ଆମେ ବର୍ତ୍ତମାନ ଗୋଟେ ସିରିୟସ୍ ଷ୍ଟେପ୍ ନେବାକୁ ଯାଉଛୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ତ ଆମେ ଚାହୁଁଛୁ ଯେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ଗୋଟେ ଚାନ୍ସ ଦେଉଛୁ। ଯେଉଁମାନେ ରେଜିଷ୍ଟ୍ରେସନ୍ ନମ୍ବର ପ୍ଲେଟ୍ ମାନେ ସ୍ଲଟ୍ ବୁକିଂ କରିନାହାନ୍ତି, ସେମାନେ ଇମିଡ଼ିଏଟଲି ସ୍ଲଟ୍ ବୁକ୍ କରନ୍ତୁ ୟା ଭିତରେ। ଏବଂ ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି କିନ୍ତୁ ନମ୍ବର ପ୍ଲେଟ୍ ସେମାନେ ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି, ସେମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି ସେମାନେ immediately high security number plate ଲଗାନ୍ତୁ। ଯଦି ବା ଏଇଟା ସବୁ ଗାଡ଼ି, ଏଇଟା ଆପଣଙ୍କର not only ଆପଣଙ୍କର ପ୍ରାଇଭେଟ୍ ଭେହିକିଲ୍ସ ବା ଟ୍ରାନ୍ସପୋର୍ଟ ଭେହିକିଲ୍, ଏଇଟା ପ୍ରତ୍ୟେକ ଗାଡ଼ି ମାନେ ସ୍କୁଟିଠୁ ଆରମ୍ଭ କରିକି ମୋଟର ସାଇକେଲଠୁ ଆରମ୍ଭ କରିକି ପ୍ରତ୍ୟେକ ମାନେ ଗଭର୍ଣ୍ଣମେଣ୍ଟ ଭେହିକିଲ୍ସ ଆଣ୍ଡ ଆପଣଙ୍କର ବଡ଼ ବଡ଼ transport vehicles, non transport vehicles, ସବୁ କାଟାଗୋରୀ ଭେହିକିଲ୍ସର ଓନରମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆସନ୍ତା 22 ତାରିଖ ଭିତରେ ସେମାନେ ତାଙ୍କର ଯେଉଁ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଯଥାଶୀଘ୍ର ଲଗାନ୍ତୁ। ଯଦି 22 ତାରିଖ ଯେଉଁମାନେ ନ ହେବ, ଆମେ 23 ତାରିଖ ଠାରୁ, ଆସନ୍ତା 23 ତାରିଖ ଠାରୁ ଆମେ ଫାଇନ୍ ଆରମ୍ଭ କରିବୁ। ଏବଂ ସେଇ 23 ତାରିଖରେ ଆମର ଯେଉଁ ଫାଇନ୍ ଅଛି, ସେଥିରେ ଆପଣଙ୍କର ଯେଉଁମାନଙ୍କର ଫାଷ୍ଟ ଅଫେନ୍ସ ତା ପାଇଁ 5,000 ଟଙ୍କା ଅଛି 192 ଧାରାରେ। ଏବଂ ଯଦି ଏଗେନ୍ ସେଇ ଗାଡ଼ିକୁ ଆମେ ଦେଖିବୁ ଯେ ପୁଣି ଫାଇନ୍ ଦେଲା ପରେ ପୁଣି ସେ ଆଉଥରେ ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ପୁଣି ଚଲାଉଛନ୍ତି, ତ ସେ କେସ୍ରେ ଆପଣଙ୍କର ସେକେଣ୍ଡ ବା ସବସିକ୍ୱେଣ୍ଟ ଅଫେନ୍ସରେ ଆମେ 10,000 ପର୍ଯ୍ୟନ୍ତ, 10,000 ପର୍ଯ୍ୟନ୍ତ ଆମେ ସେ 192 MV Act ଅନୁଯାୟୀ ଆମେ ଫାଇନ୍ କରିବୁ। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଏ ଯେଉଁ ଆମର ରୁଲ୍ ଅଛି ତାକୁ ଆମେ ସମ୍ମାନ ଦେବା ଏବଂ ଆସନ୍ତା 22 ତାରିଖ ମଧ୍ୟରେ ଆମେ ସବୁ ଗାଡ଼ି ଗୁଡ଼ାକରେ, ଯେଉଁ ଗାଡ଼ି ଗୁଡ଼ାକରେ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ଲାଗିନାହିଁ, ସେଗୁଡ଼ାକରେ ଆମେ ହାଇ ସିକ୍ୟୁରିଟି ପ୍ଲେଟ୍ ସବୁ ଗୁଡ଼ାକରେ ଲଗାଇବା। ଧନ୍ୟବାଦ।